ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଉ ଗୋଟେ ଚଣ୍ଡୀ ମାତା ମୋର ଏଇଖିନା ବ୍ରସ୍ କରୁଛି। ରାତ ସକାଳର 9:30 ହେଇଗଲାଣି। ମାତା ମୋର ଏବେ ଉଠିଛନ୍ତି ଆଉ ବ୍ରସ୍ କରୁଛନ୍ତି। ନାଇଁ, କେଉଁଠି କରୁଛ କି ବ୍ରସ୍? କେଉଁଠି? ଉପରେ। ଆମେ ଛାତ ଉପରକୁ ପଳେଇ ଆସିଛୁ ଟିକେ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, ବହୁତ ହି ବଢ଼ିଆ ଲାଗୁଛି ଆମ ଛାତ ଉପରେ। ଖରା ବି ଆସିଛି ଟିକେ ଟିକେ। ତ ଯାଉଛି, ଦି ଭାଇ ଭଉଣୀ ବର୍ତ୍ତମାନ ଉଠିଛନ୍ତି। ସାର୍ ଆମର, ମୁଁ ଆଜି କରିଛି ଇଟିଲି ଆଉ ଚଟଣି। ସାର୍ ଆମର ଖାଇକିରି ଗଲେଣି ତାଙ୍କ ଡ୍ୟୁଟିକୁ। ତ ଆମେ ଯାଉଛୁ। ବ୍ରସ୍ କରିସାରିଲେ ଝିଅ, ପୁଅ ବି ବ୍ରସ୍ କରିବ ବର୍ତ୍ତମାନ। ଆମେ ସମସ୍ତେ ଖାଇବୁ, ତାପରେ ଯାଇକିରି ଯେଉଁ କଥା। ତ ଭିଡ଼ିଓକୁ ଦେଖୁଥାନ୍ତୁ। ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେବେ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖୁଥାନ୍ତୁ। ତ ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ବର୍ତ୍ତମାନ ଚାଲନ୍ତୁ, ଇଟିଲି କଲେ ତ ବହୁତ ସାରା ବାସନ ପଡ଼େ। ଆଗ ମୁଁ ବାସନ ମାଜି ଦେଉଛି। ମୁଁ କିଛି ବି ଆରମ୍ଭ କରିନି। ଟାଇମ୍ ଆସିକି ହେଲାଣି 11:10। ତ ମୁଁ ଆଜି କ'ଣ କରୁଛି, କିଛି ସ୍ପେଶାଲ୍ କରିବା ଲାଗି ଚାହୁଁଛି। ଯେହେତୁ ଆଜି ମୋ ପୁଅ ଛୁଆମାନଙ୍କର ସମସ୍ତଙ୍କର ଛୁଟି ଅଛି, ଭଣଜାଙ୍କର ପରୀକ୍ଷାର ବି ଆଜି ଟିକେ ରିଲାକ୍ସ ଦିନ ଆଜି ତାଙ୍କର ଲାଗି ଟିକେ ଟିକେ ପରି ରିଲାକ୍ସ ବି ସେ ହେଇପାରନ୍ତି କାଲି, ଯେହେତୁ ତାଙ୍କର ଟିକେ କିଛି କୋର୍ସ କମ୍ପ୍ଲିଟ୍ କରିଛନ୍ତି କାଲି ଏକ୍ଜାମ୍ ଲାଗି। ତ ମୁଁ ସେଥିପାଇଁ ଆଜି କିଛି ସ୍ପେଶାଲ୍ କରିବା ଲାଗି ଚାହୁଁଛି। ତ ମୁଁ ଆଜି କ'ଣ ସ୍ପେଶାଲ୍ କରୁଛି ଦେଖୁଥାନ୍ତୁ ମୋ ସହିତ ଭିଡ଼ିଓ, ଜାଣିପାରିବେ ଆମେ ଆଜି କ'ଣ କରୁଛୁ ଘରେ। ଆଉ ମୋ ପୁଅ ତ ବହୁତ ଖୁସି, ବହୁତ ସାରା ଖୁସି ସେ ଅଛି। ତ ଚାଲନ୍ତୁ ଦେଖୁଥାନ୍ତୁ। ମୁଁ ଜଲ୍ଦି ଜଲ୍ଦି ବାସନ ମାଜିଦିଏ, ତାପରେ ପ୍ରିପେୟାର କରିବା ଆମର। ଆଉ ଗୋଟେ ଛୁଆକୁ ଦେଖନ୍ତୁ କେମିତି ଡେଉଁଛି ଖଟ ଉପରେ। ତୁ କୁଆଡ଼େ ଯାଇଥିଲୁ କହିଲୁ? କୁଆଡ଼େ ଯାଇଥିଲୁ କହିଦେ। ସାଙ୍ଗମାନେ, ଆଜି ଆମେ କରିବାକୁ ଯାଉଛୁ ଭେଜ୍ ବିରିୟାନୀ। ତ ହଁ, ଆଜି ସଣ୍ଡେ ଯେହେତୁ ଆମେ ଟିକେ ଲେଟ୍ ହେଲେ ବି ଚଳିବ, ତେଣୁକରି ଆମେ ଭେଜ୍ ବିରିୟାନୀ ଟିକେ କରିବୁ। ଆଉ ଆମ ଭେଜ୍ ବିରିୟାନୀର ଶ୍ରେୟ ଯାଉଛି ମୋ ଝିଅ, ଆମ ଭଣଜାକୁ, ଯେଉଁଟାକି ଆମ ପାଖରେ କିଛି ସାମାନ ଆଭେଲେବୁଲ୍ ନଥିଲା। ତ ତାଙ୍କର ପରୀକ୍ଷା, ସେ ପଢ଼ୁଥିଲେ, ତଥାପି ମୁଁ ତାଙ୍କୁ ଟିକେ ଡିଷ୍ଟର୍ବ କଲି ଆଉ ତାଙ୍କୁ କହିଲି ମୋ ଲାଗି ଯାଅ ଟିକେ ସାମାନ ଆଣିଦେବ ଦୋକାନରୁ। ତ ସେ ଗଲେ ଭାଇ ଭଉଣୀ ଦୁଇ ଜଣ ଯାକ ଆଉ ଚାଲି ଚାଲି ଯାଇଛନ୍ତି। ମୋ ଲାଗି ବହୁତ ସାରା ବିରିୟାନୀରେ ଯେଉଁ ଯେଉଁ ଜିନିଷ ସବୁ ଦରକାର ହୁଏ ସବୁ ଆଣିକି ଯାଇଛନ୍ତି। ତ ଦେଖନ୍ତୁ, ଚାଉଳ ଇଣ୍ଡିଆ ଗେଟ୍ ବାସମତୀ ଚାଉଳ ମୁଁ ନେଇଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରସ୍ତୁତ କରିବା। ଲେଟ୍ ହେଲାଣି, 11:30 ଆସିକିରି ହେଲାଣି, ଦମ୍ ବିରିୟାନୀ କରିବା ଯେହେତୁ। ତ ଚାଲ, ପ୍ରଥମେ ମୁଁ ପାଣି ଟିକେ ଫୁଟିବା ପାଇଁ ବସେଇ ଦେଇଛି। ଯେହେତୁ ଆମେ ଭାତକୁ ଅଧା କୁକ୍ କରିବା, ତେଣୁକରି ମାନେ ପୁରା ନ ରାନ୍ଧିକିରି ଅଧା ଟିକେ ଟାଣ ଥିବ ତାକୁ ରାନ୍ଧିବାର ଅଛି। ତେଣୁକରି ମୁଁ ଟିକେ ଭାତ ପାଣି ବସେଇ ଦେଇଛି, ପାଣି ଟିକେ ଫୁଟିଯାଉ। ବର୍ତ୍ତମାନ ଆମେ ସେ ପାଣିରେ ଏଇଟାକୁ ପକାଇଦେବା ସବୁ। ଗୋଟେ ଚକ୍ରି ଫୁଲ, କିଛି ଲବଙ୍ଗ ଆଉ ଗୋଟେ ଡାଲଚିନି ଆଉ ଦୁଇଟା ତେଜପତ୍ର ତାକୁ ପକାଇଦେଲି। ସେଥିରେ ମୁଁ 2 ଚାମଚ ହେବ ତେଲ ଟିକେ ପକାଇ ଦେଉଛି। ତାପରେ ଟିକେ ଲୁଣ ପକାଇଦେବା, ତାକୁ ଘୋଡ଼େଇ ଦେଇକିରି ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ 1 କେଜି ଚାଉଳ ନେଇଯାଇଛି, ଆମ ସମସ୍ତଙ୍କ ଲାଗି ଯେହେତୁ କରିବୁ 1 କେଜି ଚାଉଳ ନେଇଯାଇଛି। ତାକୁ ଯାଉଛି ଟିକେ ଧୋଇକିରି ଅଧଘଣ୍ଟା ବତୁରେଇ ଦେବା। ଦେଖନ୍ତୁ, ମୁଁ ଚାଉଳକୁ ଭଲରେ ଧୋଇଦେଲିଣି ଆଉ ତାକୁ ଏମିତି ଅଧଘଣ୍ଟା ପାଣିରେ ବତୁରେଇକିରି ରଖିଦେବା। ସେତିକି ଭିତରେ ଚାଲନ୍ତୁ ଆମକୁ ଯେଉଁ ଯେଉଁ ପରିବା ଦରକାର ତାକୁ ସବୁକୁ କାଟିଦେବା। ଏଠି ମୋ ଝିଅ, କ'ଣ କରୁଛୁ ତୁ? ଡାଲି ବସଉଛୁ। ଦେଖନ୍ତୁ କେମିତି ପିଆଜ ଆଉ ଛଣା ଗୋଟେ ଧରିକି ସେ ଡାଲି ବସଉଛି। କୋଉଠି ଡାଲି ବସଉଛୁ? ହଉ, ବସା ବସା। ତ ଦେଖନ୍ତୁ, ମୁଁ 2ଟା କୋବି ରଖିଦେଇଛି, 3ଟା ଆଳୁ, 2ଟା କ୍ୟାପ୍ସିକମ୍, 4 5ଟା କ'ଣ ଏଇଟା ଗାଜର ନେଇଯାଇଛି। ତ ଏତେ ସାରା ପରିବାକୁ ଜଲ୍ଦି ଜଲ୍ଦି କାଟିଦେବା। ମଟର ଚଣା ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ତେଣୁକରି ଆଉ ଏତେ ସାରା ପିଆଜ ବି ମୋତେ କାଟିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାଟିଦେବା। ଯା, ଦେଖନ୍ତୁ, ମୋତେ ସବୁ ପରିବାକୁ ଟିକେ ବଡ଼ ବଡ଼ ଖଣ୍ଡ କରିକିରି ରଖିବାର ଅଛି। ବଡ଼ ବଡ଼ ଖଣ୍ଡ କରିବା ଯେହେତୁ, ନହେଲେ ସବୁ ବିଡ଼ିଯିବ। ତେଣୁକରି ଟିକେ ବଡ଼ ବଡ଼ ଖଣ୍ଡ କରିକି ସବୁ ପରିବାକୁ କାଟିବା।
ଦେଖନ୍ତୁ, ମୁଁ କାଟିଦେଲିଣି ଫୁଲକୋବି, କ୍ୟାପ୍ସିକମ୍, ଆଳୁ 3ଟା, ଗାଜର। ଆମ ପାଖରେ ବିନ୍ସ ଯେହେତୁ ନଥିଲା, ଝୁଡ଼ଙ୍ଗ ଛୁଇଁ ଥିଲା, ଝୁଡ଼ଙ୍ଗ ଛୁଇଁ ବି ମୁଁ କାଟିଦେଲି। ଏଇଟା ବିରିସ୍ତା କରିବା ଲାଗି ପିଆଜ କିଛିଟା ପୁରା ପତଳା ପତଳା କରି କାଟି ଦେଇଛି, ସ୍ଲାଇସ୍ ସ୍ଲାଇସ୍ କରିକିରି। ଆଉ ଏଇଟା ତରକାରୀ ରାନ୍ଧିବା ପାଇଁ ମୁଁ 3-4ଟା ପିଆଜକୁ କାଟି ଦେଇଛି। ଏଇଟା ଦେଖନ୍ତୁ, ପାଣି ଫୁଟିଗଲାଣି। ବର୍ତ୍ତମାନ ଆମେ ସେଥିରେ ଚାଉଳକୁ ପକାଇଦେବା। ତାକୁ ଆମେ ଥରେ ଏମିତି ମଝିରୁ ଘାଣ୍ଟି ଦେବା। ସବୁବେଳେ ଘାଣ୍ଟିବାନି, ଘାଣ୍ଟିଲେ ବେଶୀ ଚାଉଳ ଭାଙ୍ଗିଯିବାର ଚାନ୍ସ ଥାଏ, ଭାତ ଭଲ ହୁଏନି। ତେଣୁକରି ତାକୁ ଭଲରେ କରିବା, ବେଶୀ ଘାଣ୍ଟିବାନି। ଆଉ କ'ଣ କହୁଥିଲି, ତାକୁ ପୁରା ଆମେ ରାନ୍ଧିବାନି, ତାକୁ 90% ରାନ୍ଧିବା। ତ ଚାଲନ୍ତୁ, ଟିକେ ହେଇଯାଉ, ମୁଁ ଦେଖେଇବି ଆପଣଙ୍କୁ। ଏପଟେ କଡ଼େଇ ଗରମ ହେଇକିରି ମୁଁ ତେଲକୁ ଗରମ କରିସାରିଲିଣି। ଯେଉଁ ବିରିସ୍ତା କରିବା ଲାଗି ପିଆଜ ସବୁ କାଟିଥିଲି, ତାକୁ ପ୍ରଥମେ ନାଲି କରି ଭାଜିଦେବା। ଚାଲନ୍ତୁ। ତ ଦେଖନ୍ତୁ, ଫୁଟି ହେଇଗଲାଣି। ଆଉ ଏତିକି ହିଁ କରିବା ଆମେ, ତାକୁ ବେଶୀ ରାନ୍ଧିବାନି। ଆଉ ପୁଣି ଦମ୍ ଦେବାର ଯେହେତୁ ଅଛି, ଏତିକି ରାନ୍ଧିବା। ତାକୁ ଚାଲନ୍ତୁ ଛାଣିଦେବା। ମୁଁ ଏ ପ୍ଲାଷ୍ଟିକ୍ ଡାଲାରେ ଛାଣିବି। ଏଇଟା ସଫା ଡାଲା, କିଛି ବି ଅସୁବିଧା ନାହିଁ। ତ ଏଇଥିରେ ମୁଁ ଭାତ ଛାଣିବି। ତ ଦେଖନ୍ତୁ, ମୁଁ ଛାଣି ଦେଇକିରି ତାକୁ ପୁରା ଚାରିଆଡ଼େ ଖେଳିକିରି ରଖିଦେଇଛି ଟିକେ। ତ ମୋର ଏଇଟା ରେଡ଼ି ହେଇଗଲାଣି ପିଆଜ ଫ୍ରାଏ। ଆକୁ ବର୍ତ୍ତମାନ କାଢ଼ିଦେବା। ଇଏ ଟିକେ ସମୟ ବାହାରେ ରହିଗଲେ ଇଏ ପୁରା ନାଲି ହେଇଯିବ। ତ ଆପଣ ଏତିକିରେ ହିଁ ଥିବ, ତାକୁ ବାହାର କରିଦେବେ ଯେ ଠିକ୍ ହେବ। ଦେଖନ୍ତୁ, ପିଆଜ ଛାଣି ସାରିଲିଣି। ବର୍ତ୍ତମାନ ସେଥିରେ ମୁଁ ଟିକେ ତେଲ, ଆଉ ଟିକେ ତେଲ ଦେଲି ଆଉ ସେଥିରେ ଟିକେ ଜିରା ପକାଇଦେଲି। ତାପରେ ମୁଁ ନେଇଯାଇଛି ଗୋଟେ ତେଜପତ୍ର, ଲବଙ୍ଗ, ବଡ଼ ଅଳେଇଚ, ସାନ ଅଳେଇଚ, ଡାଲଚିନି, ଚକ୍ରି ଫୁଲ ସବୁକୁ ପକାଇଦେବା। ତାପରେ ସେଥିରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ଭଲରେ ଭାଜିଦେବା। ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଭାଜି ହେଇଗଲାଣି, ପିଆଜ ଭାଜି ହେଇଗଲାଣି। ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଉଛି। 1.5 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଟିକେ ତାକୁ ଭାଜିଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବା ସେଥିରେ ଆମେ ମସଲାରେ। ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ ବି ପକାଇଦେବା। ଆମେ ସେଥିରେ ଟିକେ ଜିରା ଗୁଣ୍ଡ ବି ପକାଇଦେବା। ତାପରେ ବିରିୟାନୀ ମସଲା କିଛି ପକାଇଦେବା। ତାପରେ ଯେଉଁ ପରିବା ପତ୍ର ସବୁ କାଟିଥିଲି, ତାକୁ ସବୁ ସେଥିରେ ପକାଇଦେବା। ଆଉ ତାକୁ ଭଲରେ ଆମେ ଗୋଳେଇକିରି ଟିକେ ବେଶୀ ସିଝା କରିବାନି, ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁକୁ ମସଲାରେ ଭଲରେ ଗୋଳେଇ ଦେଲି। ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ମୁଁ 4ଟା ଟମାଟର ନେଇଯାଇଛି, ତାକୁ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା, ବର୍ତ୍ତମାନ ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ଦମ୍ ଦେବା ଲାଗି ରେଡ଼ି କରିଦେଉଛି। ଆଗରୁ ପିଆଜ, ଧନିଆ ପତ୍ର, ପୁଦିନା ପତ୍ର କିଛି କାଟିଥିଲି ଆଉ ସେଥିରେ ଟିକେ ବିରିୟାନୀ ମସଲା ପକାଇଦେବା। ତାପରେ ତାକୁ ଭଲରେ ଗୋଳେଇ ଦେବା। ତାକୁ ଏମିତି ଗୋଳେଇକିରି, ସବୁକୁ ମିଶେଇକିରି ଗୋଳେଇକିରି ରଖିଦେଲେ ଦମ୍ ଦେଲା ବେଳେ ଠିକ୍ କରି ପ୍ରିପେୟାର କରିହେବ। ତେଣୁକରି ମୁଁ ଆଗରୁ ଏଇଟା ରେଡ଼ି କରି ରଖିଦେଉଛି। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ଦେଇଦେବା, ତାକୁ ଘୋଡ଼େଇକି ଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଆମେ ସେଥିରେ ଚୁଲିକୁ ପୁରା ଧୀର କରିବା। ତାପରେ ଆମେ ସେଥିରେ 2 ଚାମଚ ଦହି ପକାଇଦେବା। 2 ଚାମଚ ଦହି ପକାଇଦେଲି। ଆଉ ଧନିଆ ପତ୍ର, ପୁଦିନା ପତ୍ର ଯେଉଁ କାଟିକି ରଖିଥିଲି, ସେଟାକୁ ବି ସେଥିରେ ପକାଇଦେବା ଆଉ ଟିକେ ତାକୁ ଭଲରେ ଗୋଳେଇଦେବା। ତ ସାଙ୍ଗମାନେ, ହେଇଗଲା। ବର୍ତ୍ତମାନ ତାକୁ ଓହ୍ଲେଇଦେବା ଚୁଲିରୁ। ତ ବର୍ତ୍ତମାନ ମୁଁ ଗୋଟେ ବଡ଼ ଡିସ୍ ନେଇଯାଇଛି। ଆଠାରୁ ଆଉ ସାନ ଡିସ୍ ଆମ ଘରେ ନାହିଁ, ତେଣୁକରି ମୁଁ ଏଇଥିରେ ହିଁ କରିବି। ତ ଚାଲନ୍ତୁ ଲେୟାର କରିବା। ମୁଁ ଗୋଟେ ଲେୟାର ଦେଇଦେଇଛି ତରକାରୀର। ତାପରେ ଭାତ ନେଇଯିବା କିଛି। ତାପରେ ମୁଁ ଯେଉଁ କରିଥିଲି ମିଶ୍ରଣ, ତାକୁ ଟିକେ ପକାଇଦେବା ଏଥିରେ।
ଆଉ ଗୋଟେ ଲେୟାର ତରକାରୀ ଦେଇଦେବା। ସବୁକୁ ମୁଁ ପକେଇଦେବି ତା ଉପରେ। ତାପରେ ପୁଣି ଗୋଟେ ଲେୟାର ଭାତ ସବୁକୁ ପକେଇଦେବା। ବର୍ତ୍ତମାନ ଶେଷ ଲେୟାର ଆମେ ଏଥିରେ ସେ ଯେଉଁ ଆଉ ଟିକେ ରହିଯାଇଥିଲା ପୁଦିନା, ଧନିଆ ଆଉ ବିରିସ୍ତାର ମିଶ୍ରଣ, ତାକୁ ପକେଇଦେବା। ମୁଁ ସେଥିରେ କିଛି କାଜୁ ଦେଖନ୍ତୁ ଭାଜିକିରି ରଖିଥିଲି, ଏମିତି ଉପରେ ଟିକେ ଗାର୍ନିସ୍ ଲାଗି ଦେଇଦେବା ସବୁଆଡ଼େ ଗୋଟେ ଗୋଟେ। ଏମିତି ରଙ୍ଗ ପାଣି ଟିକେ ଗୋଳେଇ ଦେଇଛି, ତାକୁ ଟିକେ ଚାରିଆଡ଼େ ଦେଇଦେବା। ତ ମୁଁ ତାକୁ ବର୍ତ୍ତମାନ ଧିମି ଆଞ୍ଚରେ ବସେଇ ଦେଇଛି। 10ରୁ 15 ମିନିଟ୍ ବସେଇବା ଦମ୍ ଲାଗି। ତ ସାଙ୍ଗମାନେ, ମୋ ଲାଗି ଏଇ ଡିସ୍ ଲାଗି ମୋ ପାଖରେ ଢାଙ୍କୁଣୀ ନାହିଁ, ତେଣୁକରି ମୁଁ ଏଇଟା ଗୋଟେ ବହୁତ ପିତ୍ତଳ ପରାତ, ବହୁତ ଓଜନ ପରାତ, ତ ତାକୁ ମୁଁ ସେଥିରେ ଘୋଡ଼େଇ ଦେଇଛି। ଅପେକ୍ଷା କରିବା ବର୍ତ୍ତମାନ ବିରିୟାନୀର ଦମ୍ ନେବା ଲାଗି। ଆମେ ବି ଟିକେ ଦମ୍ ନେଇଯାଉ। ମୋର ସବୁ କାମ ସରିଯାଇଛି, ମୁଁ ଯାଉଛି ଟିକେ ଦହି ରାଇତା ଟିକେ କରିଦେବି। ତେଣୁକରି ଗୋଟାଏ ହେଇଗଲାଣି ଆଜି। ତ ଦେଖନ୍ତୁ, ମୁଁ ସବୁ ଏଥିରେ କାଟି ଦେଇଛି, ଟିକେ କଞ୍ଚା ଲଙ୍କା, ଟିକେ ପିଆଜ, ଧନିଆ ପତ୍ର। ଯେହେତୁ କାକୁଡ଼ି ନାହିଁ ମୋ ପାଖରେ, ମୁଁ ଗାଜରକୁ ଟିକେ ଗ୍ରେଟ୍ କରିକି ପକାଇ ଦେଇଛି, ଆଉ ଥରେ ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ। ତ ମୋର ଇଏ ସାଲାଡ଼ ରେଡ଼ି ହେଇଗଲା। ବର୍ତ୍ତମାନ ସାଙ୍ଗମାନେ, ରେଡ଼ି ହେଇଗଲା ମୋର ବିରିୟାନୀ। ଦେଖନ୍ତୁ, ଆହା କି ବାସ୍ନା! ମୋ ପୁଅ ଯେହେତୁ ନାହିଁ, ମୋ ପୁଅ ଯାଇଛି 12ଟାରେ ଟ୍ୟୁସନ୍, ଆସୁଥିବ ବର୍ତ୍ତମାନ। ତ ସିଏ ଆସିଲେ ରେଡ଼ି, ସବୁ ରେଡ଼ି, ସାଲାଡ଼ ବି ରେଡ଼ି, ବିରିୟାନୀ ବି ରେଡ଼ି। ତ ବହୁତ ହି ସୁଆଦିଆ ବାସ୍ନାଟା ଆସିଛି, ମାନେ ଲାଳ ଗଡ଼ି ଯାଉଛି, ଏମିତିଆ ହେଉଛି କଥା। ତ ଦେଖାଯାଉ କ'ଣ କେମିତି କାହାକୁ ଲାଗୁଛି, ମୁଁ ତ ଟିକେ ଜାଣିପାରିବିନି, ଖାଇଲେ ହିଁ ଜଣାପଡ଼ିବ ବିରିୟାନୀର ସ୍ୱାଦଟା କେମିତିଆ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ପୁଣି ପଛରେ କଥା ହେଉଛି।
ହଁ, ଖା ଖା।
ମିର୍ଚା କମ୍ ଦେଇଛି, ଲାଗିଲେ ଚିଟକିବ ହେଲା। ନିନି, ତୁ କାନା ଖାଇଲୁ କହିଦେ ତ।
ବସିକିରି।
କଣ ଖାଇଲୁ? ବିରିୟାନୀ ଭାତ ଖାଇଲୁ। କେମିତି ଲାଗିଲା? ଭଲ ଲାଗିଲା କି ନାଇଁ? ଭଲ ଲାଗିଲା? ଆଁ, ସତେ?
କେତେ ଭଲ ଲାଗିଲା ରେ ମା? ଅଟକିକିରି କହିଦେ। କେନ୍ ଦେଖିକି କହିଦେ। ନାଇଁ ଦେଖ।
ତମକୁ କଣ ଭଲ ଲାଗୁନି?
ହଁ, ଗାଡ଼ି ଟିକେ ପେଚି ହେଇଯାଇଛି।
କେମିତି?
ଥଣ୍ଡା ହେଇଯାଇଛି।
ହାଇ ସାଙ୍ଗମାନେ, ତ ମୋର ସବୁ କାମ ସରିଗଲା। ସମସ୍ତେ ଖାଇଲେ ବିରିୟାନୀ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସ୍ପେଶାଲି ମାଆକୁ ବହୁତ ଭଲ ଲାଗିଲା। ମା ବି କିଛି ମାନେ ବାଉନିଲେନି, ଖାଲି ଟିକିଏ ଅଲଣା ହେଇଥିଲା, ମାନେ ଆଉ ଟିକେ ଲୁଣ ପଡ଼ିଥାନ୍ତା ବୋଲି କହିଲେ। ଭଲ ଲାଗିଲା ସମସ୍ତଙ୍କୁ, ସମସ୍ତେ ଖୁସିରେ ଖାଇଲେ। ଆଉ ମୋ ପୁଅ ତ ବହୁତ ଖୁସି ହେଇଯାଉଥିଲା ବିରିୟାନୀ ହେଇଛି ବୋଲିକିରି, ତାର ଖୁସି କହିଲେ ନ ସରିଥିଲା। ଏମିତି ଆଜି ମୁଁ ଯେମିତି ବିରିୟାନୀ କଲି, ମାନେ 11:30, 11:45କୁ ଲିଟରାଲି ମୁଁ ଆରମ୍ଭ କଲି, କିଛି ବି ଆରମ୍ଭ କରିନଥିଲି। ଶେଷ ହେଲା ମୋର ବିରିୟାନୀ ହେଇପାରିବ କି ନାହିଁ, ହେଇପାରିବ କି ନାହିଁ ବୋଲି ଭାବୁଥିଲି। ଠିକ୍ 1ଟା ବେଳକୁ ମୋ ବିରିୟାନୀ ଶେଷ ହେଇଗଲା, ମାନେ ରେଡ଼ିଟା ତିଆରି ହେଇଗଲା। ଏମିତି ଆଉ ଗୋଟେ ଥରେ ମୁଁ ଯେତେବେଳେ ଫାଷ୍ଟ ମୋର ବିରିୟାନୀ କରିଥିଲି, ମୋତେ ତ କିଛି ଆସୁନଥିଲା ସେତେବେଳକୁ। ମୁଁ ହିଁ ଏଇ ଫୋନ୍ରୁ ହିଁ ଦେଖିକିରି ସବୁ କରେ, ନହେଲେ ମୋ ନାନୀ ବନେଇ ଜାଣିଥିଲା, ତାକୁ ବି ପଚାରିଥିଲି ବେଳେବେଳେ। ଯେତେବେଳେ ମୁଁ ଫାଷ୍ଟ ନୂଆ ବର୍ଷରେ ହିଁ କରିଥିଲି। ତ ମୁଁ ଯେତେବେଳେ ପ୍ରଥମ ବିରିୟାନୀ କରିଥିଲି କି ନାହିଁ, ସେମିତି ହିଁ ଟାଇମ୍ ପୁରା ସମାନ ଥିଲା। ଆଜି ମୋର ସେଇ କଥା, ପୂର୍ବ କଥା ଟିକେ ମନେ ପଡ଼ିଗଲା ଯେ ମୁଁ ଯେତେବେଳେ ପ୍ରଥମ କରି ବି ବିରିୟାନୀ କରିଥିଲି ଆମ ଘରେ, ମୋର ଠିକ୍ ସେଇ ଟାଇମ୍ ହିଁ ଥିଲା। 2020 ମୁଁ ଜାନୁଆରୀ 1 ତାରିଖରେ କରିଥିଲି ପ୍ରଥମ କରି। ମୁଁ ଭେଜ୍ ବିରିୟାନୀ କରିଥିଲି ଏମିତି ଦମ୍ ବାଲା। ତ ସମାନ ହିଁ ଥିଲା, କେତେ ମାସ ହେଉଥିଲା ମୋ ଝିଅକୁ ସେଦିନ, ତାକୁ ପୁଣି ଇଞ୍ଜେକ୍ସନ୍ ଲାଗିଥିଲା। ତ ଆମେ 10ଟା ବେଳେ ଗଲୁ, ଏମିତି ଠିକ୍ 11:30, 11:15 ବେଳକୁ ଆସିଲି। ମୁଁ ଭାବି ଦେଇଥିଲି ସେଦିନ କରିବି ବୋଲି, ତେଣୁ କରି କିଛି ପ୍ରସ୍ତୁତ କରିନଥିଲି ବି। ଆଉ ଝିଅକୁ ଇଞ୍ଜେକ୍ସନ୍ ଦେଇକିରି ଆସି ସାରିଲୁ। ତାପରେ ମୁଁ ସେମିତି 11:30, 11:40 ଆଡ଼େ ଆରମ୍ଭ କରିଥିଲି ଯେ ଠିକ୍ 1ଟା ବେଳକୁ ସରିଯାଇଥିଲା। ମୁଁ ସେଥିରେ ବହୁତ ଜଲ୍ଦି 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 କରୁଥିଲି, ତ ମୁଁ ଭାବିନଥିଲି ବି ସେତେ ଜଲ୍ଦି ସରିଯିବ ବୋଲିକିରି। ତ ସେଇ କଥାଟା ଠିକ୍ ଆଜି ମନେ ପଡ଼ିଗଲା। ସେଦିନ ବି ମୋ ପୁଅ ବହୁତ ଖୁସି ଥିଲା ଯେ ବିରିୟାନୀ ଖାଇବ ବୋଲିକିରି, ଆଜି ବି ବହୁତ ଖୁସି ଅଛି। ଯେମିତି ହେଲେ ବି ଘରର ଖାଇବା ଅଲଗା, ବାହାରୁ କିଣିକିରି ଏମିତି ଆଣିକିରି ଖାଇ ହେବନି, ହେଇଯିବ, କିନ୍ତୁ ଘରରେ ଯେଉଁ କରିକିରି ସ୍ୱାଦ ଅଲଗା ଥାଏ, ବହୁତ ଭଲ ଲାଗେ, ସମସ୍ତେ ମିଶିକିରି ଖାଇ ହୁଏ ବି, ସବୁ କିଛି ଥାଏ। ତେଣୁକରି ମୁଁ ଘରେ କରିବାଟା ହିଁ ପ୍ରିଫର୍ କରେ ସବୁବେଳେ। ସବୁ ଜିନିଷ, ପ୍ରତ୍ୟେକଟି ଜିନିଷ ମୁଁ ଚାହେଁ ଯେ ମୁଁ ଘରେ ତିଆରି କରିକିରି ମୋ ଛୁଆମାନଙ୍କୁ ଖୁଆଇବି ବୋଲିକିରି। ଏଇଆ ଥିଲା କଥା। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ ଲାଇକ୍ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ। ଆଉ ହଁ, ଏମିତି କରନ୍ତୁ, ବିରିୟାନୀ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ଭଲ ବ୍ଲଗ୍ରେ। ବାଏ।